ନିର୍ଦ୍ଦିଷ୍ଟ ବୟସ ଥାଏ? କଥାରେ ନାହିଁ, ଯାହା ହୋଇନି ବାଲ୍ୟକାଳେ ତାହା କି ହୋଇବ ପାଚିଲା ବେଳେ। କିନ୍ତୁ ଏଇଟା ବି କୁହାହେଇଛି, ଜବ ଜାଗୋ ତବ ସବେରା। ଏସବୁ କଥା ଏଇପାଇଁ କହୁଛି, ମୋର ସାଇକେଲ ଶିଖିବାର ପ୍ରବଳ ଇଚ୍ଛା ଥିଲା। ଇଚ୍ଛାଟା ପିଲାଦିନେ ଇଚ୍ଛାରେ ରହିଯାଇଥିଲା। ଆମ ବେଳେ ତ ସ୍କୁଟି ଫୁଟି ନଥିଲା, ଝିଅ ପିଲାଙ୍କ ପାଇଁ ବି ସାଇକେଲ ନଥିଲା। ଏ ବାପାଙ୍କର ପୁଅ ପିଲା ସାଇକେଲ ରାଲେ କି ହିରୋ ରାଲେ ସାଇକେଲ ବୋଧେ, ଏଡ଼େ ଉଚ୍ଚା ସିଟ୍, ସେଇ ପୁଅ ପିଲାଙ୍କ ସାଇକେଲକୁ ଶିଖିବା କଥା। ଆକାଶରେ ଉଡ଼ିବା, ପାଣିରେ ବୁଡ଼ିବା, ସବୁ ଅସାଧ୍ୟକୁ ସାଧନ କରିବାର ଇଚ୍ଛା ସେଇ ଅଷ୍ଟମ ନବମ ଶ୍ରେଣୀରେ ହୁଏ। ସ୍କୁଟି ତ ସାତ ସପନ, ଝିଅ ପିଲା ସାଇକେଲ ବି ସାତ ସପନ। ସାଇକେଲ ଶିଖି ସାଇକେଲ ଶିଖିବି ହେଲେ କ'ଣ ହବ, ନାନୀ ସିନା କରେଇ ଦେଲେ ହବ। ଏଇ ଶୁଣୁନାହାନ୍ତି ଗୋଟେ ଛୋଟ କଥା। ଆମ ମାମୁଁ କଟକରେ ରୁହନ୍ତି। ଗାଁକୁ ଥରେ ଭିଡ଼ିଓ ସେଟ୍ ଆଣିଥିଲେ। ଫିଲ୍ମ ଦେଖିବାକୁ ହେଲେ 10 କିଲୋମିଟର ଯା ଇଏ କର। ବାପାଙ୍କ ତ ସମୟ ଥିଲେ, ତା ଛଡ଼ା କେଉଁ ଫିଲ୍ମ କିଏ ଦେଖେଇ ନେଉଛି। ଭିଡ଼ିଓ ଫିଲ୍ମ ଆଣିଥିଲେ କ'ଣ ନା ଅନ୍ଧା କାନୁନ, ଘରେ ଏକ ମନ୍ଦିର, ଆଉ ଗୋଟେ କ'ଣ। ରାତି ସାରା ଭିଡ଼ିଓ ଚାଲିଛି। ଆମର ସବୁ ସାଙ୍ଗମାନଙ୍କର ଯେଉଁ ମେଳି, ପ୍ରଜା ମେଳି, ତାର ହେଉଛି ସେତେବେଳେ ଆମେ ଲିଡର, କାରଣ ଆମ ମାମୁଁ ଆଣିଛନ୍ତି, ଆମେ ଯାହା କହିବୁ ସେଇଆ। ଆମ ଘର ଦୁଆର ମୁହଁରେ ଦେଖା ହେଉଛି, ସମସ୍ତେ ଚଟେଇ ପାରିଦେଇ ସପ ପାରିଦେଇ ତଳେ ବସିଛୁ। ସେତେବେଳେ ଭିସିଆରେ କ୍ୟାସେଟ୍ ପଡ଼ି ଦେଖା ହେଉଥିଲା। କହୁନି, ନବମ ଶ୍ରେଣୀରେ ଖାଲି ମନଟା ଡେଣା ମେଲେଇ ଉଡ଼େ। ସେଇ ଅନ୍ଧା କାନୁନର ଗୋଟେ ସିନ୍ରେ ରୀନା ରୟ ଫୁଲ ବଗିଚାରେ ଡ୍ୟାନ୍ସ କରୁଥିଲେ। ସେଟା ଅବଶ୍ୟ ବହୁତ ସୁନ୍ଦର ଲାଗୁଥିଲା। ହଁ, ସେମିତି ନାଚ କରିବାକୁ, ସେମିତି ବୁଲିବାକୁ ମନ ହେଲେ ସେ ସୁଯୋଗ ଆମକୁ ମିଳିଲେ ତ। ସକାଳୁ କେଉଁଠି ଗୋଟେ ଯାଇଥିଲି, ଗୋଟେ ଆମର ତ ଗାଁ ସ୍ଲମ୍ ଏରିଆ, ବିଲକୁଲ ମାଟି କାଦୁଅ ରାସ୍ତା, ଛୋଟ ସରୁ ରାସ୍ତା। ଗୋଟେ ଟ୍ରକ୍ ଆସୁଥିଲା। ଟ୍ରକ୍କୁ ଦେଖି ମୁଁ ସାଇଡ଼ ହେଇଯିବି କ'ଣ ନାଇଁ, ସାଇଡ଼ ନୁହଁ ଅବଶ୍ୟ, ମୁଁ କେତେ ବାଟ ଦୌଡ଼ିକି ଆସିଛି। ମୋ ନାନୀ ନଜର ପଡ଼ିଗଲା। ତାପରେ ସିଏ କହିଲା, ଚୁଟି ମୁକୁଳା କରି କାଲି ଫିଲ୍ମ ଦେଖି ରାସ୍ତା ଉପରେ ଦୌଡ଼ିଛି। ଆମ ଓଡ଼ିଆ ଘରେ ଚୁଟି ଖୋଲା ରଖିବା, ଚୁଡ଼ି ନ ପିନ୍ଧିବା, ବାପରେ, ଗାଉଁଲି ଝିଅ ହୋଇ ସଣ୍ଠଣା ସଣ୍ଠଣା ଶିଖିନ, ଉପର ମୁହିଁ କଥା କଥା କହିବୁ ଉଦଣ୍ଡି ଚଣ୍ଡୀ ଉପର ମୁହିଁ। ବାପା ମାଆଙ୍କୁ ବି ଶୁଣିବାକୁ ପଡ଼େ। ମୁଁ ଯେମିତି ଘରେ ପହଞ୍ଚିଲି, ନାନୀ କହିଲା, ରାସ୍ତାରେ କ'ଣ ହିରୋଇନ ଡ୍ୟାନ୍ସ କରୁଥିଲୁ? ନାନୀ କୋଉଠି ଦେଖିଦେଲା ମୋତେ। ଆଉ ଗୋଟେ ଥର ସପ୍ତମରେ ପଢ଼ିଲା ବେଳେ ଗୋଟେ ପୁଅ ପିଲା ଗ୍ରିଟିଂସ୍ ଦେଇଥିଲା। ଆମ ବେଳେ ବଜାର ଘାଟର ଗ୍ରିଟିଂସ୍ ନୁହଁ, ଖାତା କାଗଜରେ ଚିତ୍ର କରିବା। ସେତେବେଳେ ମୋତେ ବି ଜଣା ନଥିଲା କ'ଣ ଗ୍ରିଟିଂସରେ ଲେଖା ହବ, କ'ଣ କରିବ। ସେ ଦେଇଥିଲା। ଆମର ତ ନାନୀ ଆମ ଖାତା ବହି କାଗଜ କଲମ ବେଗ ଯାଞ୍ଚ କରିବ। ନାନୀ କହିଲା, ଏଇଟା କିଏ ଦେଇଛି? ତାକୁ ପ୍ରାଣର ଡର। ମୁଁ ଖାଲି ଏତିକି କହିଲି, ସିଏ ଦେଇଛି, ସିଏ ଦେଇଛି। ମୋ ଚୁଟିକି ଘୁମେଇ, ମୋର ତ ଲମ୍ବା ଚୁଟି, ଚୁଟିକି ଧରି ଘୁମେଇ ଦେଇ, କିଏ ସେ ସିଏ ଦେଇଛି, କିଏ ସେ ସିଏ ଦେଇଛି, ଘଣ୍ଟାଏ କାଳ ସେଇଆ କହି ହଉଛୁ। ବାପରେ, 2 ଦିନ ଯାଏ ମୋ ମୁଣ୍ଡ ଦରଜ। ଆଜି ରାସ୍ତାରେ ପୁଣି ହିରୋଇନ ଡାନ୍ସ, ପୁଣି ଚୁଟି ଭିଡ଼ି ମାରିବ, କୋଉଠି ଥିଲୁ, କୁଆଡ଼େ ଯାଇଥିଲୁ। ଆଉ ସ୍କୁଟି ଶିଖିବା, ସାଇକେଲ ଶିଖିବା, ତା ପାଇଁ ଅନୁମତି, ନାନୀ ଅନୁମତି, ବାପାଙ୍କ ଅନୁମତି। ତଥାପି ଦିନେ ଆମର ଜଣେ କକେଇ, ତାଙ୍କୁ ଡାକି ତାଙ୍କ ସାଙ୍ଗରେ ବାପାଙ୍କ ସାଇକେଲ ନେଇକି ଗଲି ଶିଖିବାକୁ। ଥରେ ବାପାଙ୍କ ହାବୁଡ଼େ ପଡ଼ିଲି, ଦ୍ୱିତୀୟ ଥର ବେଳକୁ ବାପାଙ୍କ ହାବୁଡ଼େ ପଡ଼ିଲି। ବାପାଙ୍କୁ ଯେମିତି ଦେଖିଛି, ସାଇକେଲ ଛାଡ଼ିଦେବି କ'ଣ, ସିଧା ଦେଢ଼ାବୁ ସେଇ ତଳେ। ଘରକୁ ଆସିଲା ପରେ ବାପା କହିଲେ, ସାଇକେଲ ଶିଖା ବେଳ କ'ଣ ପଳଉଛି? ସାଇକେଲ ଶିଖିବା ପାଇଁ ବେଳ କ'ଣ ଦରକାର ମୁଁ ବି ଜାଣିପାରିଲିନି। ସାଇକେଲ ଶିଖିବା ବନ୍ଦ। କ'ଣ ଗୋଟେ ଶୁଭ ମୁହୂର୍ତ୍ତ କାଢ଼ିବେ ବାପା। ତଥାପି ମନ ବୁଝିଲାନି। ଦିନେ ରବିବାରିଆ ସାନ ଭାଇକୁ ନେଇ ବିଲ ପଡ଼ିଆକୁ ଗଲି।
କିନ୍ତୁ ଗୋଟାଏ ପେଡ଼ାଲ ମାରି ବାଁ ପଟ ପେଡ଼ାଲ ମାରିଲା ବେଳକୁ ଡାହାଣ ପଟ ପେଡ଼ାଲ ମାରିପାରୁନି। ବହୁତ ଭାଇ ଚେଷ୍ଟା କଲା ଶିଖେଇବାକୁ, ବିରକ୍ତ ବି ହେଇଗଲା। ମୁଁ ବି ବିରକ୍ତ ହେଇଗଲି, ହେ ନହେଲା ନାହିଁ ସାଇକେଲ ଶିଖା। ପୁଣି ତ ପୁଅ ପିଲାଙ୍କ ସାଇକେଲ, ବାପା ବି କହିଥିଲେ ଶିଖିବା ବେଳ ପଳେଇ ଯାଉନି, ସମୟକୁ ଅପେକ୍ଷା କରିବା। ସେତେବେଳେ ବି ବାପାମାନେ ଝିଅମାନଙ୍କୁ ନେଇ ପ୍ରୋଟେକ୍ଟିଭ ଥିଲେ। ନହେଲେ ବେଳ ପଳଉନି ଅର୍ଥ କ'ଣ? ଅଷ୍ଟମ ନବମ ତ ହେଇଥିଲା, ଶିଖିଯିବା କଥା ସେତିକି ବେଳେ। ଭାବୁଛି ଅଘଟଣ ଯେଉଁ ଆଜିକାଲି ଘଟୁଛି ଝିଅମାନଙ୍କ ସାଙ୍ଗରେ, କୁନି କୁନି ଛୁଆମାନଙ୍କ ସାଙ୍ଗରେ, ହୁଏତ ସେ ଡର ସେତେବେଳେ ବି ଥିଲା, କିନ୍ତୁ ଲୋକଲୋଚନକୁ ଆସିବାର ଯେଉଁ କାରଣଟା ସେତେବେଳେ ଉନ୍ନତ ନଥିଲା। ତଥାପି ବି ତ ଆଜି ପେପର, ଗଣମାଧ୍ୟମ ଏସବୁ, ସେତେବେଳେ ତୁଣ୍ଡ ବାଇଦ। ଆଉ ତୁଣ୍ଡ ବାଇଦ ତ ସହସ୍ର କୋଷ, ତାଠୁ ପ୍ରଚାର ବେଶୀ କିଏ କରିବ? ସିଧା ତ କହିପାରିବନି, ତରତର ହୁଅ ନା ବାପା। ତେଣୁ ବୁଝେଇକି ବୋଧେ କହିଥିଲେ, ମୁଁ ରବିବାର ଦେଖି ତତେ ଶିଖେଇଦେବି, ଆଉ କାହା ଥ୍ରୁରେ ଶିଖିନା। ଏଇଟା ସାଇକେଲ ଶିଖି ଯାଇଥିଲେ ଆଜି ବହୁତ କିଛି କାମ ଦେଇଥାନ୍ତା। ଆଜିକାଲି ତ ଗୋଟେ ଦୁଇଟା ଛୁଆ, ଝିଅ ହେଲେ ବାହା ହେଇଗଲା, ପୁଅ ହେଲେ ବି ବିଦେଶରେ ରହିଲା, ପେଟ ପାଟଣା ପାଇଁ ସେମାନେ ତ ବାହାରେ ରହିବାକୁ ତାଙ୍କୁ ପଡ଼ୁଛି। ବୁଢ଼ାବୁଢ଼ୀ ବୟସରେ ଏକା, ସବୁ କାମ ପାଦରେ ଚାଲିକି କର, କେତେ ଅଟୋ ଭଡ଼ା ଦବ? ଯଦି ଗାଡ଼ିଟା ଶିଖି ଯାଇଥାନ୍ତି, ହୁଏତ ଆଜି ଗାଡ଼ିରେ ଯାଇ ସବୁ କାମ ସୁରୁଖୁରୁରେ କରିପାରୁଥାନ୍ତି। ଆଜି ଯୁଗରେ କାହାକୁ ବି ବିଶ୍ୱାସ କରିବ? ହାତ ଗୋଡ଼ ଥାଇ ବି, ଗାଡ଼ି ଥାଇ ବି ଆଜି ଯେମିତି ଲାଗୁଛି ଅକର୍ମଣ୍ୟ।